ଆଜି ହେଉଛି ରଙ୍ଗର ପର୍ବ ହୋଲି, ସବୁଆଡ଼େ ରଙ୍ଗୀନ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ହୋଲିର ପର୍ବ ଚାଲିଛି। ସିଧାସଳଖ ଆପଣ ଦେଖୁଛନ୍ତି ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ପାଖରେ ମଧ୍ୟ ଭିଡ଼ ଲାଗିଛି, କାହିଁକିନା ହୋଲିର ପର୍ବକୁ ନେଇକରି ସମସ୍ତେ ଆଜି ଖୁସିର ମାହୋଲ ରହିଛି। ସିଧାସଳଖ ଦେଖୁଛନ୍ତି, ପରସ୍ପରକୁ ରଙ୍ଗ ଅବିର ବୋଲି କହିପାରିବା ହୋଲିର ଶୁଭେଚ୍ଛା ଜଣାଉଛନ୍ତି, କାହିଁକିନା ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ଏବେ ଡବଲ ଖୁସି। ରାଜ୍ୟସଭା ନିର୍ବାଚନ ପାଇଁ ମନମୋହନ ସାମଲଙ୍କର ମୋହର ବାଜିବା ପରେ ସବୁଠି ଖୁସିର ମାହୋଲ ଦେଖିବାକୁ ମିଳିଛି। ଆମେ କଥା ହେବା, ଆମ ସହିତ ଅଛନ୍ତି ମନମୋହନ ସାମଲ। ସାର୍, ଆଜି ହୋଲିର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆଉ କଣ କହିବେ, ରାଜ୍ୟବାସୀଙ୍କୁ କଣ ବାର୍ତ୍ତା ଦେବେ?
ଇଏ ହେଉଛି ଆମ ଐତିହ୍ୟ ସଂସ୍କୃତି ପରମ୍ପରାର ଗଣପର୍ବ, ପ୍ରେରଣାର ପର୍ବ, ଉତ୍ସାହର ପର୍ବ, ଆତ୍ମବିଶ୍ୱାସର ପର୍ବ, ସଂକଳ୍ପର ପର୍ବ। ତେଣୁ ୟାକୁ ସମସ୍ତଙ୍କୁ ନେଇକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସମସ୍ତେ ଏକାକାର ହେଇକି ଆଜି ହୋଲି ଉତ୍ସବକୁ ପାଳନ କରୁଛନ୍ତି। ତେଣୁ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଜଗନ୍ନାଥଙ୍କ ଆଶୀର୍ବାଦ ରହୁ, ଓଡ଼ିଶା ସମୃଦ୍ଧ ହଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଏବଂ ବିକଶିତ ଭାରତରେ ଓଡ଼ିଶାର ବଡ଼ ଯୋଗଦାନ ରହୁ।
ସାର୍, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟରେ
ସ୍ୱପ୍ନ ଅଛି ପୁରା।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଡବଲ ଖୁସି, ଗୋଟେ ପଟେ ହୋଲି ଆଉ ଅନ୍ୟପଟେ କହିବା ରାଜ୍ୟସଭାକୁ ନେଇ।
ଇଏ ତ ହୋଲିର ଉତ୍ସବ, ଏଠି ରାଜନୀତି ନାହିଁ। ହୋଲି ଆଜି ହୋଲି, ତାପରେ ପୁଣି ଯେତେବେଳେ ରାଜନୀତି ଆରମ୍ଭ ଅଲଗା, ଏଇଟା ହୋଲି ଉତ୍ସବ।
ସାର୍, ରାଜନୀତିର ରଙ୍ଗକୁ କେମିତି ଦେଖୁଛନ୍ତି ଆପଣ?
ରାଜନୀତି ରଙ୍ଗ ସବୁବେଳେ ଆମେ ତାକୁ ଭଲ କରିପାରିଲେ ଭଲ ହବ। ରାଜନୀତି ରଙ୍ଗ ସବୁବେଳେ ଭଲ ଅଛି, ଆମେ ତାକୁ ଯେତେ ଭଲ କରିପାରିବା ସେତେ ଭଲ ହବ।
ସାର୍, ଯଦି କହିବା ରାଜ୍ୟସଭା ପାଇଁ ଯାକି ଦିଲ୍ଲୀପ ରାୟକୁ ସମର୍ଥନ ଦଉଛି ବିଜେପି, ତ ସେଇ ସମୟରେ ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ରାଜନୈତିକ ରଙ୍ଗର?
ହେଁ?
ଦିଲ୍ଲୀପ ରାୟକୁ ଦଳ ସମର୍ଥନ ଦଉଛି, ତ ଏଇ ଯୋଉ ହୋଲିର ପର୍ବ ଖୁସି ସବୁଆଡେ ଏବେ ବର୍ତ୍ତମାନ ଖୁସିର ମାହୋଲ।
ସମସ୍ତ ଏଇଟା ଉତ୍ସାହର, ଯାହା ଆମ ଦଳର ନିଷ୍ପତ୍ତି ତାକୁ ଆମେ କ୍ରିୟାନ୍ୱୟନ କରିବୁ। ଏଇଟା ଆମର ଥରେ ନିଷ୍ପତ୍ତି ହେଲା ପରେ ସେ ନିଷ୍ପତ୍ତିରେ ଆମେ ଅଟଳ ରହୁ। ସେଇଟା ହିଁ ନିଷ୍ପତ୍ତି ଯେ ଆମେ ଯାହାକୁ ସମର୍ଥନ ଦଉ, ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦଉ।
ସାର୍, ସଂଖ୍ୟା ଖେଳ ସାର୍ କେମିତି ରହିବ?
ସଂଖ୍ୟା ତ ଯେ ଜଣେ ଅନୁଭବୀ ଲୋକ, ବହୁତ ଥର ବିଧାୟକ ହେଇଛନ୍ତି, ବହୁତ ଥର ରାଜ୍ୟସଭା ସାଂସଦ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ରାଜ୍ୟରେ ମନ୍ତ୍ରୀ ହେଇଛନ୍ତି। ଅନୁଭବ ଆଧାରରେ ତାଙ୍କ ସମସ୍ତଙ୍କ ସମ୍ପର୍କ ଅଛି। ତେଣୁ ସେ ନିଶ୍ଚିତ ଭାବରେ ଯଶସ୍ୱୀ ହେବେ, ସଫଳତା ହାସଲ କରିବେ, ବିଶ୍ୱାସ 100% ମୋର ଅଛି।
ସାର୍, ଦିଲ୍ଲୀପ ରାୟ ଆଜି ବିଜୟ ମହାପାତ୍ରଙ୍କ ଘରକୁ ଯାଇଥିଲେ, ଅରବିନ୍ଦ ମହାପାତ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି।
ସମସ୍ତେ ଯେଉଁ ଯେ ପ୍ରାର୍ଥୀ ହେବ ସେ ସମସ୍ତଙ୍କୁ ଭେଟିବ, ବ୍ୟକ୍ତିଗତ ଭାବରେ ଆପ୍ରୋଚ୍ କରିବ, ସ୍ୱାଭାବିକ ପ୍ରକ୍ରିୟା।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ମନମୋହନ ସାମଲ ଯେଉଁ ସୂଚନା ଦେଉଥିଲେ ହୋଲିକୁ ନେଇକରି କିଭଳି ଭାବରେ ରହିଛି, ହୋଲିର ଶୁଭେଚ୍ଛାକୁ ନେଇକରି ଯଦି କହିବା ଗୋଟେ ପ୍ରକାର ଏଟା ଖୁସିର ମାହୋଲ ରହିଛି, ଚାରିଆଡ଼େ ରଙ୍ଗୀନ ଦେଖିବେ କି କହିପାରିବା ରାଜ୍ୟ ବିଜେପି କାର୍ଯ୍ୟାଳୟ ଚାରିଆଡ଼େ ଗେରୁଆମୟ ହୋଇଛି, ରଙ୍ଗର ମଧ୍ୟ ଗେରୁଆ ଚାରିଆଡ଼େ ପୁରା ଛାଇ ଯାଇଛି। ସମସ୍ତ ମଧ୍ୟରେ ଖୁସି ରହିଛି, କାହିଁକିନା ରାଜ୍ୟ ସଭାପତି ଯିଏ ଅଛନ୍ତି ରାଜ୍ୟସଭାକୁ ଯାଉଛନ୍ତି, ଯୋଉ ନିର୍ବାଚନକୁ ମଇଦାନକୁ ଓହ୍ଲାଇଛନ୍ତି, ତ ଏ ଭିତରେ ସମସ୍ତ ମଧ୍ୟରେ ସେ ଖୁସି ରହିଛି ଆଉ ହୋଲିର ରଙ୍ଗକୁ ଆହୁରି ଦ୍ୱିଗୁଣିତ ମଧ୍ୟ କରିଦେଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଶୋକଙ୍କ ସହିତ ଅରୁଣ ସାହୁ, ଓଟିଭି।